Friend, Jay Jagannath, welcome back to my YouTube channel. ତ ସାଙ୍ଗମାନେ, ଇନଷ୍ଟାରେ ଗୋଟିଏ ଧାନ ପେଣ୍ଡା ଛାଡ଼ିଥିଲି। ସେ ଭିଡ଼ିଓରେ ବହୁତ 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 କମେଣ୍ଟ ଆସିଥିଲା, ତ ଭାଇ, ପ୍ରଥମରୁ ଆଉଥରେ କେମିତି କ'ଣ ଧାନ ପେଣ୍ଡାଟି କଲ, ପ୍ରଥମରୁ ଆମକୁ ଦେଖାଅ, ଆମେ ଶିଖିବା। ମୁଁ ଆଜି ସେଇ ଧାନ ପେଣ୍ଡାଟା ପ୍ରଥମରୁ ଲାଷ୍ଟ ଯାଏ ଦେଖାଇବି। ତ ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଲାଇଟ୍ ଦିଅନ୍ତୁ। ଦେଖନ୍ତୁ, ଏଇ ଧାନ ମୋର ଯେତିକି ଦରକାର ମୁଁ ଆଣିଛି। ସବୁ ଧାନ ଯେମିତି ସବୁ ସଜା ସଜା ହେଇଥିବ, ତା ଡାଣ୍ଠି ଗୁଡ଼ା ଯେମିତି ଭାଙ୍ଗି ନଥିବ। ଦେଖିପାରୁଛନ୍ତି, ଏଇ ପୁରା ସଜା ସଜା ଧାନ ଆଣା ହେଇଛି। ଏଇ ଧାନ ପେଣ୍ଡାର ନାଁ ହେଉଛି ପାନିଆ ପେଣ୍ଡା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତିନିଟା ଏପଟର ତିନିଟା, ଏପଟର ତିନିଟା ନେଇଛି। ଏମିତି ପ୍ରଥମେ କରିବ, ତାପରେ ହେଇ ଗୋଟିଏ ଧାନ ନେଲି, ଏମିତି ଏମିତି ପ୍ରଥମେ ଛୋଟ ଛୋଟ ଦେବ, ତାପରେ ଏପଟରେ ନବ। ଯେତେ ଟାଇଟ୍ କରିପାରିବ, ଢିଲା ହେଲା ମାତ୍ର ଖସିଯିବ। ପୁଣି ଏପଟରେ ଦେବେ। ଦେଖନ୍ତୁ କେମିତି ହେଇଛି। ପ୍ରଥମେ ଆମେ ଛୋଟ ଛୋଟ ଡେମ୍ଫି ଥିବା ଧାନ ଦେବା, ତାପରେ ବଡ଼ ବଡ଼ ଦେବା। ଗୋଟେ ଏପଟରେ ଦେବେ ଆଉ ଗୋଟେ ଏପଟରେ ଦେବେ, ଏମିତି କରିକି ମୋଡ଼ିବେ। ହେଲେ ଟାଇଟ୍ କରିକି ଧରିବ, ନହେଲେ ଗୋଟେ ଯଦି ଖସିଯିବ ସବୁ ଖସିଯିବ। ବହୁତ ଟାଇଟ୍ କରିବେ, ନହେଲେ ଶୁଖିଗଲେ ଢିଲା ହେଇଯିବ।
ଗୋଟେ ଗୋଟେ ଧାନ ଟାଣ ହେଇଛି, ଜମା ଭାଙ୍ଗୁନି। ତ ଏବେ ଏପଟେ ଓଲଟି ଦବା। ତ ଏମିତି ଟିକେ ଟିକେ ହାଲକା ହାଲକା ଚାପିଦେବ, ନହେଲେ ଶୁଖିଗଲେ ଢିଲା ହେଇଯିବ। ତ ଦେଖନ୍ତୁ, ଏବେ ହେଇ ଆସିଲାନି, ଆଉ ଅଳ୍ପ ଦିନ ହେଇଯିବ। ତ ତାପରେ ଆଉ ପଟେ ତାକୁ ଟିକେ ଭଲସେ ଦଳିଦେବା। ମୁଁ ତିନି ଭାଗ ନେଇଛି। ପ୍ରଥମେ ଆମେ ହାଲକା ଟିକେ ମୋଡ଼ିଦେବା। ତାପରେ ଗୋଟେ ଗୋଟେ ଧାନକେରା ଦେଇକି ବେଣୀ କରିବା।
ଏବେ ହେଇଗଲା ପାନିଆ ପେଣ୍ଡା ରେଡ଼ି। ତ ଦେଖନ୍ତୁ, ଏବେ ହେଇଗଲା। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପାନିଆ ପେଣ୍ଡା। ଯେଉଁ ସାଙ୍ଗମାନେ କହିଥିଲେ, ପ୍ରଥମରୁ ଲାଷ୍ଟ ଯାଇ ମୁଁ ଦେଖାଇ ଦେଇଛି। ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଆପଣମାନେ ବି ଏମିତି ପାନିଆ ପେଣ୍ଡା ତିଆରି କରନ୍ତୁ।